ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 ସିକ୍ସ ସେମିଷ୍ଟରର ଆପଣମାନଙ୍କର ଯେଉଁ ରହିଛି ଏଥିକ୍ସ ଆଣ୍ଡ ଭ୍ୟାଲୁ। ପିଲାମାନେ, ଏଥିକ୍ସ ଆଣ୍ଡ ଭ୍ୟାଲୁ ଯେଉଁ ପେପର ରହିଛି, ଆସନ୍ତା 11 ତାରିଖରେ ଆପଣମାନଙ୍କର ଉତ୍କଳ ୟୁନିଭର୍ସିଟିର ଏକ୍ଜାମ୍ ଆରମ୍ଭ ହେବାକୁ ଯାଉଛି। ତ ଏବେ ମୁଁ ଆପଣମାନଙ୍କୁ କୋଶ୍ଚିନ୍ ଗୁଡ଼ିକ କହୁଛି, ଆପଣମାନଙ୍କର କ'ଣ କ'ଣ ସବୁ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ରହିଛି, କୋଶ୍ଚିନ୍ କେଉଁଭଳି ଭାବରେ ଆପଣମାନଙ୍କର ଆସୁଛି, ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ଠିକ୍ ଅଛି? ତ ଆପଣମାନେ ଯଦି ଭିଡ଼ିଓକୁ କ୍ଲିକ୍ କରିକି ଆସିଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁ ନାହିଁ। ଆଉ ସବୁ ସାଙ୍ଗସାଥିମାନଙ୍କ ପାଖକୁ ନିହାତି ଭାବରେ ଟିକେ ସେୟାର କରିଦିଅନ୍ତୁ। ଆପଣମାନଙ୍କର ଯେଉଁ ଡିପାର୍ଟମେଣ୍ଟର ଗ୍ରୁପ୍ ରହିଛି, ସେ ଗ୍ରୁପ୍ରେ ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ପିଲାମାନେ ଜାଣିପାରିବେ ଆପଣମାନଙ୍କର କୋଶ୍ଚିନ୍ କେମିତି କ'ଣ ସବୁ ଆସୁଛି। ଯେହେତୁ ଇଏ ହେଉଛି କମ୍ପଲସରି ପେପର, ତେଣୁ ସବୁ ଷ୍ଟ୍ରିମ୍ର, ସବୁ ଅନର୍ସର ଛାତ୍ରଛାତ୍ରୀମାନଙ୍କ ପାଇଁ ଭିଡ଼ିଓଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ସମସ୍ତଙ୍କୁ ଟିକେ ସେୟାର ମଧ୍ୟ କରିଦେବେ। ଯେଉଁମାନେ ଆମ ଚ୍ୟାନେଲକୁ ନ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି? ତ ବର୍ତ୍ତମାନ ଆମେ ଆଲୋଚନା କରିବା ଆପଣମାନଙ୍କର ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲୁ ରହିଛି, ଇଏ ତ ଆପଣମାନଙ୍କର 25 ମାର୍କସର ରହୁଛି ଏବଂ ଆମେ ଯଦି ଦେଖିବା, ଏଥିରେ 1 ଆୱାର ଡ୍ୟୁରେସନ୍ ରହୁଛି, ଆମେ ଯଦି ଟାଇମ୍ ସେଡ୍ୟୁଲ୍ କଥା ଦେଖିବା। ଠିକ୍ ଅଛି? ଆସନ୍ତା 11ରୁ ଆପଣମାନଙ୍କର ଉତ୍କଳ ୟୁନିଭର୍ସିଟିରେ ଆରମ୍ଭ ହେବାକୁ ଯାଉଛି। ତ ଚାଲନ୍ତୁ ଆରମ୍ଭ କରିବା। କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ସବୁ ଦେଇଛି, ଲେଟ୍ କରିବାନି। ପିଲାମାନେ, ମୁଁ ଏଠି ଆପଣମାନଙ୍କୁ ମଧ୍ୟ କହିଦେବାକୁ ଚାହିଁବି, ଆମର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ରହିଛି। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ବା ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଜଏନ୍ ହୋଇପାରି ନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଜଏନ୍ ହେବେ। କାହିଁକିନା +3 ରିଲେଟେଡ଼ ଯେତେ ସାରା ବି ଅପଡ଼େଟ୍ସ ଆପଣମାନେ ସର୍ବପ୍ରଥମେ ସେଠି ପାଇପାରିବେ। ଆଉ ଆପଣମାନଙ୍କର ବର୍ତ୍ତମାନ +3ର ସିକ୍ସ ସେମିଷ୍ଟରକୁ ନେଇକି ସବୁ ଅପଡ଼େଟ୍ ଗୁଡ଼ିକ ସେଠି ପାଇପାରିବେ। ଠିକ୍ ଅଛି? ଆଲୋଚନା କରିବା। ପ୍ରଥମେ ଆପଣମାନଙ୍କର ଏଠି 1 ମାର୍କର ପାଞ୍ଚଟା ପ୍ରଶ୍ନ ଦେଇଛି। ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ ଏବଂ ପ୍ରତ୍ୟେକ ପ୍ରଶ୍ନ ପିଛା ଏଠି ଆପଣମାନଙ୍କୁ 1 ମାର୍କ ମିଳୁଛି। ପ୍ରଥମେ ଯଦି ଦେଖିବା, ପ୍ରଥମତଃ କୋଶ୍ଚିନ୍ ଆପଣମାନଙ୍କର ଏଠି କ'ଣ ଦେଇଛି ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ ଆପଣମାନଙ୍କର ଏଠି ଦେଇଛି, ପରିବେଶ କହିଲେ ତୁମେ କ'ଣ ବୁଝ? ପରିବେଶ କହିଲେ କ'ଣ ବୁଝ? ଗୋଟିଏ ବାକ୍ୟରେ ହିଁ ଲେଖିବାକୁ ପଡ଼ିବ, କାରଣ ଏହା ହେଉଛି 1 ମାର୍କ ହେଲା। ନେକ୍ସଟ, ତାପରେ ହ୍ୱାଟ୍ସଅପ୍ ବିଷୟରେ ଦେଇଛି। WhatsApp is a form of dash media. WhatsApp ଏକ ପ୍ରକାର ଡ୍ୟାସ୍ ମାଧ୍ୟମ ଅଟେ। ହେଲା? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର ସି ଦେଲା କ'ଣ? ପରିବେଶ ମୂଲ୍ୟର ପ୍ରକାର ଗୁଡ଼ିକ କ'ଣ? ପରିବେଶ ମୂଲ୍ୟର ପ୍ରକାର ଗୁଡ଼ିକ କ'ଣ? What are the types of ecological value? ହେଲା? ନେକ୍ସଟ, ତାପରେ କ'ଣ ଦେଇଛି? କ୍ୱେଶ୍ଚିନ୍ ନମ୍ବର ଡି ପିଲାମାନେ ଦେଲା, dash facility is necessary for online education. Online ଶିକ୍ଷା ପାଇଁ ଡ୍ୟାସ୍ ସୁବିଧା ଜରୁରୀ ଅଟେ। ହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, give an example of cyber crime. ଯେଉଁ ସାଇବର କ୍ରାଇମ୍ ପିଲାମାନେ ହେଉଛି, ସାଇବର ଯେଉଁ ଅପରାଧ ହେଉଛି, ତାର ଗୋଟେ ଉଦାହରଣ ଲେଖ ବୋଲିକି ଏଠି ଦେଇଦେଲା। ହେଲା? ଇଏ ସରିଲା ଆପଣମାନଙ୍କର 1 ମାର୍କର ପାଞ୍ଚଟି ପ୍ରଶ୍ନ, ଯେଉଁଟାକି ଟୋଟାଲ ଉପରେ 5 ମାର୍କର କୋଶ୍ଚିନ୍ ଥିଲା ଏଥିକ୍ସ ଆଣ୍ଡ ଭ୍ୟାଲୁର ଆପଣମାନଙ୍କର। ଇଏ 2026 ମସିହାର କୋଶ୍ଚିନ୍ ପେପର ପିଲାମାନେ। ଠିକ୍ ଅଛି? ତ ପାର୍ଟ ଟୁ କଥା ଆମେ ଯଦି ଦେଖିବା, ପାର୍ଟ ଟୁ ଆରମ୍ଭ କରିବା। ପାର୍ଟ ଟୁରେ ଏଠି ଆପଣମାନଙ୍କର 2 ମାର୍କର କୋଶ୍ଚିନ୍ ଗୁଡ଼ିକ ଦେଇଛି, ଯେଉଁଟାକି ପାଞ୍ଚଟା କୋଶ୍ଚିନ୍ର ଉତ୍ତର ଆପଣମାନଙ୍କୁ ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। 50ଟି ଶବ୍ଦ ମଧ୍ୟରେ ନିମ୍ନୋକ୍ତ ପ୍ରଶ୍ନ ଗୁଡ଼ିକର ପାଞ୍ଚଟି ଉତ୍ତର ଦିଅ। ହେଲା? ତାହେଲେ ଦେଖିବା କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ସବୁ ଦେଇଛି ପାର୍ଟ ଟୁରେ। ଏଇଠି ଫାଷ୍ଟ ଆପଣମାନଙ୍କର ଦେଇଦେଲା, What are environmental resource? ପରିବେଶ ସମ୍ବଳ କ'ଣ? ହେଲା? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁ ପାଇଁକି ରହିବ, ଉତ୍କଳ ୟୁନିଭର୍ସିଟିର ପିଲାମାନଙ୍କ ପାଇଁକି। ନେକ୍ସଟ, ବାୟୋଏଥିକ୍ସ କ'ଣ? What is bioethics? ଜୈବ ନୀତି ବିଜ୍ଞାନ କହିଲେ ତୁମେ କ'ଣ ବୁଝ? ଏସବୁ 2 ମାର୍କର ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁର ଏସବୁ କୋଶ୍ଚିନ୍ ଗୁଡ଼ିକ ରହିଛି। ତ ଏଠି ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାନ୍ସ କଥା କହିଦେବାକୁ ଚାହିଁବି। ଆଗକୁ ତ ଆମେ ଜାଣିବା ଲଙ୍ଗ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ସବୁ ରହିଛି। ଏଠି ଗୋଟେ ଇମ୍ପୋର୍ଟାନ୍ସ କଥା ଆପଣମାନଙ୍କୁ କହିଦେବାକୁ ଚାହିଁବି କି ଆପଣମାନଙ୍କର ଆଗକୁ ସିକ୍ସ ସେମିଷ୍ଟରରେ ଯେଉଁ ଆପଣମାନଙ୍କର ରହିଛି ଅନର୍ସ ପେପର ଗୁଡ଼ିକ, ଠିକ୍ ଅଛି, ଆପଣ ଯେଉଁ ବି ଅନର୍ସର ଛାତ୍ର ବା ଛାତ୍ରୀ ହୁଅନ୍ତୁ, ଠିକ୍ ଅଛି, ଆର୍ଟ୍ସର ଯେତେ ସାରା ବି ମାନେ ଅନର୍ସ ଗୁଡ଼ିକ ରହିଲା, ଯେମିତିକି ହିଷ୍ଟ୍ରି ଅନର୍ସ ରହିଛି, ଓଡ଼ିଆ ଅନର୍ସ ରହିଛି, ଏଜୁକେସନ୍ ଅନର୍ସ ରହିଛି, ସାଇକୋଲୋଜି ଅନର୍ସ ରହିଛି, ଫିଲୋସଫି ଅନର୍ସ ରହିଛି, ସାଂସ୍କ୍ରିଟ ଅନର୍ସ ରହିଛି, ତାପରେ ଆପଣମାନଙ୍କର ଇକୋନୋମିକ୍ସ ଅନର୍ସ ରହିଛି, ଯେତେ ସାରା ବି ଆର୍ଟ୍ସର ସବୁ ରହିଛି ସବଜେକ୍ଟ ଗୁଡ଼ିକ ମୁଁ ଯଦି କହିବି, ତ ଏଠି ମୁଁ ଆପଣମାନଙ୍କର ସାଇକୋଲୋଜି ଅନର୍ସର ଯଦି ଦେଖିବି, ତାହେଲେ +3 ସିକ୍ସ ସେମିଷ୍ଟରର କୋର୍ ପେପର 13, ମାନେ counselling psychology, core paper 14, positive psychology, ଆଉ ଆପଣମାନଙ୍କର DSC paper 3, ତା ସହିତ DSC paper 4ର ମଧ୍ୟ ସିଲେକ୍ସନ୍ କୋଶ୍ଚିନ୍ ଦେଇଦେଇଛି। ଠିକ୍ ଅଛି? କାରଣ DSC paper 4 ପ୍ରାୟତଃ ପିଲା ପ୍ରୋଜେକ୍ଟ ପେପର ପାଇଁକି ଏଲିଜିବଲ୍ ହେଇଛନ୍ତି। ସମସ୍ତେ ତ ଏକ୍ଜାମ୍ ଦେବେନି, କିନ୍ତୁ ଯେଉଁମାନେ ବି ଏକ୍ଜାମ୍ ଦେବେ ସେମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ନିହାତି ଭାବରେ ଦରକାର। ତେଣୁ କରିକି ସେମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଦିଆଯାଇଛି ଆମ ଚ୍ୟାନେଲ୍ ତରଫରୁ। ଠିକ୍ ଅଛି? ସେମିତି ଅଲଗା ଅନର୍ସ ଯେଉଁ ସବୁ ରହିଲା, ଓଡ଼ିଆ honours, education honours, psychology honours, philosophy honours, ଯେତେ ସାରା ସବୁ ରହିଲା, ସେମାନଙ୍କର ମଧ୍ୟ core paper 13, core paper 14, DSC paper 3 and DSC paper 4। DSC paper 4 ମୁଁ ଜାଣିଛି ଆପଣମାନେ ସମସ୍ତେ ପ୍ରୋଜେକ୍ଟ ପେପର୍ ପାଇଁକି ଏଲିଜିବୁଲ୍ ହେଇଛନ୍ତି, କିନ୍ତୁ ଯେଉଁମାନେ ବି ଏଲିଜିବୁଲ୍ ହେଇପାରି ନାହାନ୍ତି ପ୍ରୋଜେକ୍ଟ ପେପର୍ ପାଇଁକି, ସେମାନଙ୍କ ପାଇଁ ମଧ୍ୟ ସିଲେକ୍ସନ୍ କୋଶ୍ଚିନ୍ ଆମ ଚ୍ୟାନେଲ୍ ତରଫରୁ ମିଳିବ DSC paper 4ର। ହେଲା, ତାମାନେ ଯେଉଁମାନେ ବି DSC paper 4 exam ଦେବେ, ସେମାନଙ୍କୁ ମଧ୍ୟ ସିଲେକ୍ସନ୍ କୋଶ୍ଚିନ୍ ଦିଆଯିବ ଆମ ଚ୍ୟାନେଲ୍ ତରଫରୁ। ହେଲା, ତେଣୁ କରିକି ଡିପାର୍ଟମେଣ୍ଟର ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ। ଆଉ ଆପଣମାନଙ୍କ ପାଇଁ ହିଷ୍ଟ୍ରି ଅନର୍ସର କୋର୍ ପେପର୍ 13ର ସିଲେକ୍ସନ୍ କୋଶ୍ଚିନ୍ ପ୍ରୋଭାଇଡ଼ କରିଦେଇଥିଲି। Core paper 14, DSC paper 3 ପ୍ରାୟତଃ ପିଲାଙ୍କର ରହୁଛି। DSC paper 3 ପର୍ଯ୍ୟନ୍ତ ସମସ୍ତଙ୍କର ଆବଶ୍ୟକ। DSC paper 4 କିଛି ପିଲାଙ୍କର ଆବଶ୍ୟକ, ଆଉ କିଛି ପିଲାଙ୍କର ଆବଶ୍ୟକ ନୁହେଁ। ଠିକ୍ ଅଛି, ଓକେ, ଠିକ୍ ଅଛି। ଯେଉଁମାନଙ୍କର ବି ଆବଶ୍ୟକ, ମୁଁ ସେମାନଙ୍କ ପାଇଁକି ଭିଡ଼ିଓ ଆଣିଦେବି। ଓକେ, ଯିବା ଆଗକୁ କ'ଣ ସବୁ ରହିଛି। ପ୍ରଥମତଃ ଏଠି ଆପଣମାନଙ୍କୁ ମୁଁ କହିଦେଲି ଯେ ବାୟୋଏଥିକ୍ସ କ'ଣ, ଜୈବନୀତି ବିଜ୍ଞାନ ବିଷୟରେ ଆମେ ଜାଣିଲେ। ତାପରେ କୋଶ୍ଚିନ୍ ନମ୍ବର ସି କ'ଣ ଦେଇଛି? କୋଶ୍ଚିନ୍ ନମ୍ବର ସି ଏଠି ଦେଇଛି ଆପଣମାନଙ୍କର କ'ଣ ଦେଇଛି ନା ପରିବେଶ ମୂଲ୍ୟବୋଧ ଏବଂ ପ୍ରକୃତି। ପରିବେଶ ମୂଲ୍ୟବୋଧ ଆଉ ତା'ର ପ୍ରକୃତି ମୂଲ୍ୟବୋଧ କହିଲେ ତୁମେ କ'ଣ ବୁଝ, ଡେଫିନେସନ୍ ସହିତ ଲେଖିବା ପାଇଁକି କହିଛି, 2 ମାର୍କର ପ୍ରଶ୍ନ। ତାପରେ ଏଠି ଆପଣମାନଙ୍କର ବାୟୋଡାଇଭର୍ସିଟି, ଏ ବାରମ୍ବାର କୋଶ୍ଚିନ୍ ସବୁ ୟୁନିଭର୍ସିଟିର ଆସୁଛି, ତ ଆପଣମାନଙ୍କର ମଧ୍ୟ ଆସିବ। ଜୈବ ବିବିଧତା କ'ଣ ହେଲା, ୟାକୁ ଟିକେ ଭଲସେ ଦେଖିଥିବେ। ତାପରେ ଗ୍ରୀନ୍ ଟେକ୍ନୋଲୋଜି ଉପରେ ଆପଣମାନଙ୍କର କୋଶ୍ଚିନ୍ ଇଏ ମଧ୍ୟ ଆସୁଛି ଯେ what is the primary goal of green technology? ସବୁଜ ଟେକ୍ନୋଲୋଜିର ମୂଳ ଲକ୍ଷ୍ୟ କ'ଣ? ନେକ୍ସଟ, ତାପରେ harmful effect of plastic bag। What are harmful effect of plastic bag? Plastic bag ଗୁଡ଼ିକର କ୍ଷତିକାରକ ପ୍ରଭାବ ଗୁଡ଼ିକ କ'ଣ କ'ଣ ସବୁ ରହିଛି, ତାକୁ ଲେଖ ବୋଲିକି ଆପଣମାନଙ୍କର କୋଶ୍ଚିନ୍ ଆସିଯିବ। ହେଲା, ତାପରେ ଏଠି ଦେଲା, what do you mean by renewable sources of energy? ଅକ୍ଷୟ ଶକ୍ତି ଉତ୍ସ କହିଲେ ତୁମେ କ'ଣ ବୁଝ? ଏସବୁ 2 ମାର୍କର ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କର ଗଲା ହାରି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର। ହେଲା, ଏସବୁ 2026ର କୋଶ୍ଚିନ୍ ପେପର୍। ହେଲା, ଭଲସେ ଟିକେ ଦେଖିଥିବେ ଉତ୍କଳ ୟୁନିଭର୍ସିଟିର ପିଲାମାନେ, ଆପଣମାନଙ୍କର ମଧ୍ୟ ଏଥିମଧ୍ୟରୁ କିଛି କିଛି କୋଶ୍ଚିନ୍ ଆସିବ। ପାର୍ଟ 3 କଥା ଆରମ୍ଭ କରିବା। ପାର୍ଟ 3ରେ ଏଠି ଆପଣମାନଙ୍କୁ ଦେଇଦେଲା କ'ଣ? Answer any two of the following question within 250 words। 250 word ଭିତରେ ଲେଖିବା ପାଇଁ ପଡ଼ିବ। ଏସବୁ 5 ମାର୍କର ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ରହିବ, ଯେଉଁଟାକି 25 ମାର୍କର କୋଶ୍ଚିନ୍। ଟୋଟାଲ୍ ଉପରେ ଆମେ ଯଦି ଦେଖିବା, ଏଠି ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ 10 ମାର୍କର ରହିଛି। ହେଲା, ତାମାନେ ଏଥିରୁ ଦୁଇଟା କୋଶ୍ଚିନ୍ର ଉତ୍ତର ଆପଣମାନଙ୍କୁ ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ପୁରା ଚାରିଟା କୋଶ୍ଚିନ୍ ଟୋଟାଲ୍ ଉପରେ ଏଠି ଦେଇଛି। ହେଲା, ଦେଖିବା କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଦେଇଛି। ଫାର୍ଷ୍ଟ ତ ଦେଇଦେଲା କ'ଣ ନା ସମାଜ ପ୍ରତି ପଶୁମାନଙ୍କର ଅବଦାନ ଏବଂ ସେମାନଙ୍କର ପ୍ରତି ନିଷ୍ଠୁରତା ପରିବେଶ ଉପରେ କିପରି ପ୍ରଭାବ ପକାଇଥାଏ, ହେଲା, ତାହା ବ୍ୟାଖ୍ୟା କରିକି ଲେଖ ବୋଲିକି କହିଛି। ସମାଜରେ ଯେଉଁ ପଶୁମାନେ ରହିଛନ୍ତି, ଆନିମଲ୍ସ ମାନେ ରହିଛନ୍ତି, ସେମାନଙ୍କ ପ୍ରତି ନିଷ୍ଠୁରତା ଆଉ ପରିବେଶ ଉପରେ କିପରି ସେଇଟା ପ୍ରଭାବ ପକାଉଛି, ତାକୁ ଏକ୍ସପ୍ଲେନ୍ କରିକି ଲେଖ ବୋଲିକି କୋଶ୍ଚିନ୍ ଆପଣମାନଙ୍କର ଆସିବ ଭାରି। ହେଲା, ତାପରେ ଏଠି ଦେଲା କ'ଣ ଦେଇଛି ନା describe about green and renewable energy resources। ସବୁଜ ଏବଂ ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକୁ ବର୍ଣ୍ଣନା କର। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 5 ମାର୍କର ଏସବୁ କୋଶ୍ଚିନ୍ ଗୁଡ଼ିକ ଯେ ସବୁଜ ଏବଂ ନବୀକରଣ ଯୋଗ୍ୟ ସମ୍ବଳ କହିଲେ ତୁମେ କ'ଣ ବୁଝ, ତାକୁ ଡିସ୍କ୍ରାଇବ୍ କରିକି ଲେଖ ବୋଲିକି ଆପଣମାନଙ୍କର 5 ମାର୍କର କୋଶ୍ଚିନ୍ ଏହା ଆସିବ ଭାରି। ହେଲା, ତାପରେ ନେକ୍ସଟ ଦେଲା ବ୍ରିଫଲି ଏକ୍ସପ୍ଲେନ୍ କ'ଣ ନା about the concept of reduce, renew and refuse in green technology। ସବୁଜ ପ୍ରଯୁକ୍ତି ବିଦ୍ୟାରେ ହ୍ରାସ, ନବୀକରଣ ଏବଂ ପ୍ରତ୍ୟାଖ୍ୟାନ ଧାରଣା ବିଷୟରେ ସଂକ୍ଷେପରେ ବ୍ୟାଖ୍ୟା କରିକି ଲେଖ। ତାପରେ ନେକ୍ସଟ ଲାଷ୍ଟ କୋଶ୍ଚିନ୍ 10, ଯେଉଁଟାକି 5 ମାର୍କର କୋଶ୍ଚିନ୍ ଗୁଡ଼ିକ। କୋଶ୍ଚିନ୍ ନମ୍ବର ଡି କ'ଣ ଦେଇଛି? ଦେଲା describe the disadvantages of using mobile phone and discuss about its judicious use। ହେଲା, ମୋବାଇଲ ଫୋନ୍ ବ୍ୟବହାରର ଅପକାରିତା, ତା'ର ଡିସଆଡ଼ଭାଣ୍ଟେଜେସ୍ କ'ଣ କ'ଣ ସବୁ ରହିଛି, ତାକୁ ଡିସ୍କ୍ରାଇବ୍ କରିକି ଲେଖ ବୋଲିକି, ତାକୁ ବର୍ଣ୍ଣନା କରିକି ଲେଖ ବୋଲିକି କହିଲା। ତା ସହିତ ଏହାର ନ୍ୟାୟଯୁକ୍ତ ବ୍ୟବହାର ବିଷୟରେ ଆଲୋଚନା କରି ଲେଖ ବୋଲିକି ଇଏ କୋଶ୍ଚିନ୍ ଆପଣମାନଙ୍କର ଦେଇଥିଲା। ହେଲା, ଇଏ ଥିଲା ଲାଷ୍ଟ କୋଶ୍ଚିନ୍, ଯେଉଁଟାକି ଆପଣମାନଙ୍କର 2026ର ଇଏ ଉତ୍କଳ ୟୁନିଭର୍ସିଟି ପିଲାମାନଙ୍କ ପାଇଁକି ଭେରି ଭେରି ଇମ୍ପୋର୍ଟାନ୍ସ ରହିବ। ହେଲା, ସମସ୍ତେ ଆକୁ ଭଲସେ ଟିକେ ଦେଖିକି ଯାଇଥିବେ, କାରଣ ଏଥିମଧ୍ୟରୁ ଆପଣମାନଙ୍କର କିଛି କିଛି କୋଶ୍ଚିନ୍ ମଧ୍ୟ ଆସିପାରିବ। ଓକେ, ତ ଆଉ ଯଦି କିଛି ଡାଉଟ୍ ରହିଛି, ଭିଡ଼ିଓ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେହି ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।